ପାଟଣାଗଡ଼ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ନିଆଁ ଲଗାଇବା ଘଟଣାକୁ ନେଇ ଖଡ଼ିଆଳ କଲ୍ୟାଣ ମଣ୍ଡପ 2ଠାରେ ପଶ୍ଚିମ ଓଡ଼ିଶା ସମଲେଇ ସେନା ଓ ଭୀମସେନା ଖଡ଼ିଆଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ବିରୋଧ କରାଯାଇଥିଲା। ଏହି ଘଟଣାରେ କିଛି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲେ ସୁଦ୍ଧା ତାଙ୍କୁ ମାନସିକ ବିକାରଗ୍ରସ୍ତ କହୁଥିବା ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଶୀଘ୍ର ଏହାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି ହୋଇଛି। ଏହାଛଡ଼ା ତାଙ୍କୁ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବାକୁ କିଏ ଉସ୍କାଇଥିଲା, ପୁରା ଷଡ଼ଯନ୍ତ୍ର ପଛରେ କିଏ କିଏ ଅଛନ୍ତି, ତାଙ୍କୁ ଖୋଜି ବାହାର କରିବାକୁ ଦାବି ହୋଇଛି। ପୁରା ଘଟଣାର ଖଳନାୟକ କିଏ ଓ କାହିଁକି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ନିଆଁ ଲଗାଇବାକୁ ସେ ଷଡ଼ଯନ୍ତ୍ର କରିଥିଲା, କିଏ କିଏ ଏହି ଷଡ଼ଯନ୍ତ୍ରରେ ସାମିଲ, ସେମାନଙ୍କୁ ଖୋଜି ବାହାର କରିବାକୁ ଦାବି ଏବେ ଜୋର ଧରିଛି। ବିଜୁ ବାବୁଙ୍କ ଏପରି ଅପମାନକୁ ବରଦାସ୍ତ କରାଯିବନି। ଯିଏ ବି ଏହା ପଛରେ ଅଛି ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏହି ଘଟଣାରେ ସାରା ରାଜ୍ୟରେ ଅସନ୍ତୋଷ ତେଜୁଥିବା ବେଳେ ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି।
ମିଡ଼ିଆ ଆଜ୍ଞାମାନଙ୍କୁ ଆମର ଆଡ଼ୁ ଜୁହାର କରୁଛୁ ଆଉ ସ୍ୱାଗତ ଜଣାଉଛୁ ଆଜି ପ୍ରେସ୍ ମିଟ୍ରେ। ଗତକାଲି ଆପଣମାନେ ଜାଣିଥିବେ, ଗଣମାଧ୍ୟମରେ ବି ଜାଣିଥିବେ, ବିଭିନ୍ନ ମାଧ୍ୟମରୁ ଆପଣମାନେ ଜାଣିଥିବେ ଯେ ବିଜୁ ପଟ୍ଟନାୟକଙ୍କର ଯେନ୍ ପ୍ରମୁଖ ଛକ ଅଛେ ପାଟନାଗଡ଼ର, ଯେନ୍ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଥିଲା, ଯେହେତୁ କିଛି ବିବାଦର ଲାଗି ସେ ମାନେ ବିଜୁ ପଟ୍ଟନାୟକଙ୍କର ଷ୍ଟାଚୁଟା ଇନାଗୁରେସନ୍ ନାଇଁ ହେଇପାରିଥାଇ, ସେଥିଲାଗି ଜରି ବାଇଣ୍ଡିଂ କରିକି ତାକୁ ରଖା ହେଇଥିଲା। କିନ୍ତୁ ଯେନ୍ଟାକି ଯେ ପରଦିନ ସେ ପ୍ରତିମୂର୍ତ୍ତିକେ ଯେନ୍ ନିଆଁ ଜଳା ହେଇଛେ, ନିହାତି ଭାବରେ ଏଇଟା ଗୋଟେ ପହଲା ତ ନିନ୍ଦନୀୟ ଜିନିଷ ହେ। ଯେହେତୁ ମାନ୍ୟବର ବିଜୁ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କେବଳ କୌଣସି ଦଳରେ ସୀମିତ ନାଇଁ ଥାଇ, ପ୍ରତ୍ୟେକ ଲୋକର ଛୁଆନୁ ବୁଢ଼ା ତକର ଦିଲରେ ଅଛନ୍। ଆପଣ ଗ୍ରାଉଣ୍ଡର ବି ଡାଟା ନଉନ୍, ବିଜୁ ପଟ୍ଟନାୟକର ଯିଏ ଯଦି ଡାଟା ନେବାର୍କେ ଚାହୁଁଛନ୍ ଏବେ ବି ଗ୍ରାଉଣ୍ଡରେ ନଉନ୍। ବିଜୁ ପଟ୍ଟନାୟକ ଘରେ ଘରେ ପରିଚିତନ୍, ଗୋଟେ ମାନେ ଗ୍ରାଉଣ୍ଡ ଲେଭେଲ ଯିଏ ନିଷ୍ପେଷିତ ଖଟିଖିଆ ମଜୁରିଆ ଯେନ୍ ତାଙ୍କର ବହୁତ ବଡ଼ ଅବଦାନ ରହିଛେ ବିଜୁ ପଟ୍ଟନାୟକର ଓଡ଼ିଶା ପ୍ରତି। ବିଜୁ ପଟ୍ଟନାୟକର ଯଦି ମୁଇଁ କଥା କହିବି, ବହି ନେଇ ପୁରାଣ ବି ଲେଖିଲେ ନାଇଁ ସରେ ନିହାତି ଭାବରେ। ଆଉ ଆଜି ଆମେ ପ୍ରେସମିଟ୍ ଆପଣମାନଙ୍କର ମାଧ୍ୟମରୁ ଆଜି ଆମେ ଜଣାବାର୍କେ ଚାହୁଁଛୁ, କେବଳ ବିଜୁ ପଟ୍ଟନାୟକ ବୋଲି ନାହିଁ, ଆମର ଅଞ୍ଚଳରେ ଯେତେ ବି ସଂଗ୍ରାମୀ ଅଛନ୍, ଯେତେ ବି ଫ୍ରିଡ଼ମ୍ ଫାଇଟର ମାନଙ୍କର ଯେନ୍ ଷ୍ଟାଚୁ ଅଛେ, ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଆପଣମାନଙ୍କର ମାଧ୍ୟମରେ ଯେ CCTV ସର୍ଭିଲାନ୍ସରେ ରଖୁନ୍। ଆଉ ଏନ୍ତା ଯେନ୍ ମାନେ ପ୍ରୋବ୍ଲେମଟା ଫେସ୍ ହଉଛେ, ମାନେ ପ୍ରୋବ୍ଲେମଟା ଘଟୁଛେ, ସେ ପ୍ରୋବ୍ଲେମଟା ଆଗାମୀ ଦିନରେ ନାଇଁ ଘଟୁ।
ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଯେନ୍ ପାଟନାଗଡ଼ରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକୁ ଯେନ୍ ଜଲେଇ ଦେଇଛନ୍, ସେଥିପାଇଁ ସମଲେଇ ସେନା ଆଉ ଭୀମ ସେନା ଆଡ଼ୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ବିଜୁ ପଟ୍ଟନାୟକ କୌଣସି ଦଳର ନୁହେଁ କି କୌଣସି ଜାତିର ନୁହେଁ। ବିଜୁ ପଟ୍ଟନାୟକ ସାରା ଓଡ଼ିଶାର ସବକର ଦିଲରେ ଅଛନ୍। ବିଜୁ ପଟ୍ଟନାୟକ ଆମର ଓଡ଼ିଶାର ବିକାଶ ପାଇଁ ସେ ବହୁତ ମେହନତ କରିଛନ୍। ସେ 13 ଜିଲ୍ଲାରୁ 30 ଜିଲ୍ଲା କରି କରି ଆମର ଓଡ଼ିଶାର ଯେତେ ବି ଖଟିକିଆ ମଜୁରିଆ ଅଛନ୍, ସବକର ଉନ୍ନତି ପାଇଁ ସେ ବହୁତ ଚାହିଁଥିଲେ। ସେ ପ୍ରଭାତ ପୁରୁଷକେ ଆଜି ଯେନ୍ ଅପମାନ ଦେଇଛନ୍, ଯେନ୍ ଦୁର୍ଦାନ୍ତି ଅପରାଧୀ ମାନେ ବି ଅପମାନ ଦେଇଛନ୍, ସେଟାକେ ସମଲେଇ ସେନା ଆଉ ଭୀମ ସେନା ଆଡ଼ୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ପୁଙ୍ଖାନୁପୁଙ୍ଖ ଭାବରେ ଆମ ସମଲେଇ ସେନା ପ୍ରେସିଡେଣ୍ଟ ପ୍ରଦୀପ ଭାଇନା ଆଗେ କହୁଛୁ।
ଖଡ଼ିଆଳରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।